ଓଙ୍କାର ହୁଙ୍କୃତି ନିନାଦିନୀ ଦେବୀ ଦୁର୍ଗେ, ବ୍ରହ୍ମାଣ୍ଡ କୋଟି ପରିମଣ୍ଡଳ ମୁଣ୍ଡମାଳେ, ଦୁର୍ଦାନ୍ତ ମୋହ ମହିଷା ସୁରଘାତିନୀ ତ୍ୱଂ ଜ୍ଞାନାସି ଧାରିଣୀ ଶିବାନୀ ମୟି ପ୍ରସୀଦ। ମୋ ନାଁ ବଳରାମ ଶତପଥୀ। ଏଠାରେ ପୂଜା କରିବା ବୋଧେ 37 ବର୍ଷ ହେଇଗଲା।
କ'ଣ ବିଶେଷତ୍ୱ ରହିଛି ପୂଜାର?
ପୂଜାର ବିଶେଷତ୍ୱ ଏ ଗାଁର ଏକତା ରହିଛି। ତାପରେ ଦ୍ୱିତୀୟ କଥା, ଏ ପୂଜା ହେଲା ଦିନଠାରୁ ଏ ଗାଁରେ ଅନେକ କିଛି ଉନ୍ନତିମୂଳକ କାର୍ଯ୍ୟ ହେଇଛି। ଆଉ ଶିବ ମନ୍ଦିର, ମଠର ମନ୍ଦିର, ଏମାନଙ୍କ ମଧ୍ୟରେ ଏକତା ଆଉ ବହୁ ଶୃଙ୍ଖଳା ରହିଛି। ତେଣୁ ପୂଜାର ମାହାତ୍ମ୍ୟ ନିଶ୍ଚିତ ଭାବରେ ଅଛି ବୋଲି ମୁଁ ଅନୁଭବ କରୁଛି।
ଗ୍ରାମାଞ୍ଚଳରେ ଗୋଟେ ଏତେ ବଡ଼ ଅନୁଷ୍ଠାନ ମୁଣ୍ଡ ଟେକିଛି, ଏତେ ବର୍ଷର ଅନୁଷ୍ଠାନ ହେଲାଣି, କି କାହା କାହା ସହଯୋଗ ରହୁଛି, କେମିତି?
ଏଇଟା ବିଶେଷ କରି ଯେଉଁମାନେ ଏଥିରେ ମେମ୍ବର ଅଛନ୍ତି, ସେମାନେ କିଛି କିଛି ପଇସା ଦିଅନ୍ତି। ଗାଁବାଲା ମଧ୍ୟ ପଇସା ଦିଅନ୍ତି, ଯେ କର୍ତ୍ତା ମଧ୍ୟ ସେ ଅନେକ କିଛି ପଇସା ଖର୍ଚ୍ଚ କରନ୍ତି। ତେଣୁ ଯାହା ହଉ, ଏମାନଙ୍କର ସହଯୋଗରେ କାମ ହେଇପାରିଛି।
ମୋ ନାଁ ଅନିନ୍ଦିତା ନାୟକ। ସମସ୍ତଙ୍କୁ ଦୁର୍ଗା ପୂଜାର ଶାରଦୀୟ ଅଭିନନ୍ଦନ। ଆଉ ଆମର ଏ ଗାଁର କୂଳବରିଷଣ ଗ୍ରାମରେ ଆପଣମାନେ ବର୍ତ୍ତମାନ ଅଛନ୍ତି। ଇଏ ଅନୁଷ୍ଠାନ ହେଉଛି 40 ବର୍ଷର ଅନୁଷ୍ଠାନ ଆଜ୍ଞା। ଆକ୍ଚୁଆଲି କ'ଣ କି, ଏବେକାଲିର ସମୟ ହେଉଛି ଯେ କୌଣସି ପୂଜା ପର୍ବ ହେଲେ ଲୋକମାନେ ସହରକୁ ଧାଉଁଛନ୍ତି। କିନ୍ତୁ ଆମ ଗାଁର ବିଶେଷତ୍ୱ ହେଲା, ଯିଏ ବି ବାହାରେ ଥାଆନ୍ତୁ, ପୂଜା ପର୍ବରେ ସମସ୍ତେ ଗାଁକୁ ଆସନ୍ତି। ଭଲ ଲାଗେ। ଆକ୍ଚୁଆଲି ଏଠି ବହୁତ କିଛି ଫଙ୍କସନ୍ ହୁଏ। ଏ ଯେଉଁ ଦୁର୍ଗା ପୂଜା ଆମେ କରୁଛୁ ଏବେ, ଏଇଟା 4 ଦିନ ହେଉଛି, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ। ଆଉ ଏଥିରେ ବହୁତ ସାରା ଛୋଟ କୁନି କୁନି ପିଲାମାନେ ଆସିକି ଡ୍ୟାନ୍ସ କରନ୍ତି। ତାପରେ ଭଜନ ସନ୍ଧ୍ୟା ହୁଏ। ଆଗରୁ ହେଉଥିଲା, ଡ୍ରାମା ବି ହେଉଥିଲା। ଆଉ ଆମେ ବି ଶୁଣିଛୁ ଏଠିକାର ବହୁତ କିଛି, ଏମିତିକି ବହୁତ କିଛି ମାନେ ଦୈବିକ ଘଟଣା ସବୁ ଘଟିଛି, ଯାହାକି ଆମେ ଜାଣିଥିଲୁ। ଗୋଟେ ବର୍ଷ ମୁଁ ଶୁଣିଛୁ, ଦେଖି ତ ନାହିଁ। ମୁଁ 10 ବର୍ଷ ଆସିବା ଭିତରେ ହେଇଛି, ବଟ୍ ଏଇଟା ପୂର୍ବରୁ ହେଇଥିଲା କି ବଡ଼ ବାପା ଶ୍ୱଶୁରମାନେ ଯେତେବେଳେ ବସୁଥିଲେ ପୂଜାରେ, ସେତେବେଳେ କ'ଣ ହେଇଥିଲା ନା, ଗୋଟେ ଥର ବାତ୍ୟା କିଛି ହେଇଥିଲା, ବହୁତ ଜୋରେ ପବନ ବର୍ଷା ହେଇଥିଲା। କିନ୍ତୁ କେବଳ ଠାକୁରଙ୍କ ଇଏକୁ ଛାଡ଼ିକି ଆଉ ସବୁଆଡ଼େ ପାଣି ପଶିଥିଲା, କିନ୍ତୁ ଠାକୁରଙ୍କ ଦୀପ ଜଳୁଥିଲା, ଠାକୁର ବି ସୁରକ୍ଷିତ ଥିଲେ। ଏ ଘର ହେଇନଥିଲା, କିଛି ନଥିଲା, ବଟ୍ ଟେଣ୍ଟ ହିଁ ବନ୍ଧା ହେଇଥିଲା। ତ ଠାକୁରଙ୍କର ଅଛି ବହୁତ କିଛି ମହିମା ଏଠି ଅଛି, ଆଉ ବହୁତ କିଛି ଦୈବିକ ଘଟଣା ହେଇଛି ମଧ୍ୟ।
ମାଙ୍କ ସେବାରେ ଆପଣ କାର୍ଯ୍ୟରତ, ଆପଣ କର୍ତ୍ତା ହିସାବରେ?
ଆଜ୍ଞା, ଗାଁ ପୁରା ଗ୍ରାମକୁ ଆମେ ରିପ୍ରେଜେଣ୍ଟ କରୁଛୁ, ଆମେ କର୍ତ୍ତା କର୍ତ୍ତି ହିସାବରେ। ଆଉ ବହୁତ ଭଲ ଲାଗେ, ବହୁତ ନିଷ୍ଠାର ସହିତ ପୂଜା କରିବା ପାଇଁ ଏଇଟା ପଡ଼େ, କିନ୍ତୁ ବହୁତ ଶାନ୍ତି ଲାଗେ ଆଉ ବହୁତ ଖୁସି ଲାଗେ ଏଠି ପୂଜା କରିବା ପାଇଁ। କୌଣସି ପୂଜା ପର୍ବରେ ଆମେ ବାହାରେ ରହିପାରୁନି, ଗାଁକୁ ହିଁ ପଳେଇ ଆସିବା ପାଇଁ ଇଚ୍ଛା ହୁଏ।
ସୁରେଶ ମହାନ୍ତି ଆଉ ବରିଷଣ, କୂଳ ବରିଷଣ।
ଏ ପୂଜା କେତେ ବର୍ଷ ଅନୁଷ୍ଠାନ ଆଉ କେମିତି ହେଉଛି?
ଏଇଟା ହେଲା 40 ବର୍ଷର ଅନୁଷ୍ଠାନ।
କେମିତି କଣ ପୂଜା?
ଗାଁ କମିଟି, ପିଲା କମିଟି ଅଛି, କମିଟି ସମସ୍ତେ ମିଶିକି କରନ୍ତି। ଏ ଗାଁ ଏକତା ଗାଁ, ଯାହା ସମସ୍ତେ ଯାହା ଚାହାନ୍ତି, ଜଣେ ଯାହା ଚାହେଁ ସମସ୍ତେ ସେୟା ଚାହାନ୍ତି। ଏଠି କିଛି ନାହିଁ, ଦୁଇ ପ୍ରକାରିଆ କଥା କିଛି ନାହିଁ। ତେଣୁକରି ଶୃଙ୍ଖଳା ସହକାରେ ଚାଲେ। ଆଉ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 4 ଦିନ ଏଠି ଫଙ୍କସନ୍ କରାଯାଏ। ଆଉ ବାହାର ପିଲାମାନେ ଆସନ୍ତି, ଆଉ ମେଲୋଡ଼ି ଫେଲୋଡ଼ି ଆସେ, ନାଚ ଗୀତ ହୁଏ, ପିଲାମାନେ ସବୁ ଇଏ କରନ୍ତି। ଶୃଙ୍ଖଳା ସହକାରେ ଚାଲେ ସବୁ ଯାକ। ଦଶମୀରେ ପଞ୍ଚମ ପଞ୍ଚାୟତ ସାରା ସମସ୍ତେ ଆସନ୍ତି ପ୍ରସାଦ ସେବନ ପାଇଁ।
ଗ୍ରାମାଞ୍ଚଳରେ ଗୋଟେ ଏତେ ବଡ଼ ଅନୁଷ୍ଠାନ, 40 ବର୍ଷର ପୁରାତନ ଅନୁଷ୍ଠାନ ଇଏ, 40 ବର୍ଷର ପାଦ ଥାପିଛି, କ'ଣ ବିଶେଷତା ରହିଛି ପୂଜାର?
ବିଶେଷତଃ ଠାକୁରଙ୍କର ତ ଶିବ ପାର୍ବତୀ ପୂଜା ଆମର ଚାଲିଛି 40 ବର୍ଷ ହେଲାଣି, ସେ ଗୋଟିଏ ୟୁନିଟ୍ରେ ଚାଲିଛି। ଆଉ ଏଠି ଦ୍ୱିତୀୟ ପ୍ରକାର କିଛି ନାହିଁ। ଖୁସି ମନୋବୃତ୍ତିରେ ସମସ୍ତଙ୍କ ଏକତ୍ରିତ ଚାଲିଛି ସବୁ। ଆଉ।